ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରି ଅଧିକରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ, ଭାଇ ଓ ଭଉଣୀଙ୍କ ପାଖରେ ପହଞ୍ଚାଇବାକୁ ସହଯୋଗ କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଇନଫର୍ମେସନ୍ଟି ସଠିକ୍ ସମୟରେ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ଆମେ ସର୍ବଦା କହି ରଖିଛୁ, teacher oriented, educational oriented, teacher recruitment oriented ଏବଂ training oriented latest update upload କରିଥାଉ, ଯାହାକି ଆପଣଙ୍କର ସହାୟତା ପ୍ରଦାନ କରିଥାଏ। କହି ରଖିବୁ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ରେ ଦେଖନ୍ତୁ, କାରଣ ସ୍କିପ୍ କଲାବେଳେ କୌଣସି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣ ମିସ୍ କରି ଯାଇପାରନ୍ତି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାନ୍ତା। ଆପଣ ସେଥିରୁ ବଞ୍ଚିତ ହେବେ। ଥମ୍ବନେଲ୍ରେ ଥିବା ସମସ୍ତ ଖବର ଏଇଥିରେ ଅଛି, ଯାହାକୁ ସ୍କିପ୍ କଲେ ଆପଣ ଜାଣିପାରିବେ ନାହିଁ। ତ ଦେଖନ୍ତୁ, ଏ ରହିଛି, 20 ବର୍ଷ ପରେ ଧରାପଡ଼ିଲା ଓସେପା ପ୍ରୋଗ୍ରାମରଙ୍କ ନିଯୁକ୍ତି ଜାଲିଆତି, ପଦାବନତ ସହ ବଦଳି। ଦୀର୍ଘ 20 ବର୍ଷ ପରେ ଓସେପାର ହୋଇଥିବା ନିଯୁକ୍ତି ଜାଲିଆତିରୁ ଧୀରେ ଧୀରେ ପରଦା ହଟୁଛି। ଡିସେମ୍ବରରେ ଜଣେ ସହନିର୍ଦ୍ଦେଶକ ସାର୍ଟିଫିକେଟ୍ ଜାଲିଆତି ଘଟଣାରେ ଧରାପଡ଼ି ପଦାବନତ ହୋଇଥିବା ବେଳେ ଓସେପାର ଏମ୍ଆଇଏସ୍ ପ୍ରୋଗ୍ରାମର ସ୍ମିତା ମହାନ୍ତିଙ୍କ ନିଯୁକ୍ତି ଜାଲିଆତି ଧରାପଡ଼ିଛି। ଏହାକୁ ନେଇ ବିଭାଗ ପକ୍ଷରୁ ତାଙ୍କୁ ପଦାବନତ କରାଯାଇଛି। ଶ୍ରୀମତୀ ମହାନ୍ତିଙ୍କୁ ପ୍ରୋଗ୍ରାମରରୁ ଡାଟା ଏଣ୍ଟ୍ରି ଅପରେଟର ଭାବେ ଦେବଗଡ଼ ଜିଲ୍ଲା ଡିପିସି କାର୍ଯ୍ୟାଳୟକୁ ବଦଳି କରାଯାଇଛି। ଗତ ବର୍ଷକ ମଧ୍ୟରେ ସେ ଜଣେ ସହ ନିର୍ଦ୍ଦେଶକଙ୍କ ସହିତ ଦୁଇ ଜଣ ପ୍ରୋଗ୍ରାମର ନିଯୁକ୍ତି ଜାଲିଆତି ଧରାପଡ଼ିବା ଗଣଶିକ୍ଷା ବିଭାଗ ଦୁର୍ନୀତିକୁ ସ୍ପଷ୍ଟ କରିଛି। ଓସେପା ସମେତ ବିଭିନ୍ନ ଜିଲ୍ଲାରେ ବ୍ଲକ ଶିକ୍ଷାଧିକାରୀ ଓ ବହୁ ଶିକ୍ଷକ ଜାଲ ଶିକ୍ଷାଗତ ପ୍ରମାଣପତ୍ର ଦେଇ ନିଯୁକ୍ତି ହୋଇଛନ୍ତି। ଏ ସମ୍ପର୍କରେ ସମାଜ ପକ୍ଷରୁ ଖବର ପ୍ରକାଶ ପାଇବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିଲା। ସରକାରଙ୍କ ପକ୍ଷରୁ ଖୋଳତାଡ଼ ଆରମ୍ଭରୁ 400ରୁ ଉର୍ଦ୍ଧ୍ୱ ଶିକ୍ଷକ ଓ ଷ୍ଟାଫ୍ ବହିଷ୍କାର କରାଯାଇଥିବା ଏବେ ଓସେପାର ତିନି ଜଣ ଷ୍ଟାଫ୍ଙ୍କ ଜାଲିଆତି ଧରାପଡ଼ିବାକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି ଗୋଟେ ବଡ଼ ଅପଡ଼େଟ୍, ଯାହାକି ସରକାରଙ୍କର ମୁଣ୍ଡବିନ୍ଧାର କାରଣ ହୋଇଛି। କାରଣ ସବୁଠି ମାଳମାଳ ଡୁପ୍ଲିକେଟ୍ ଧାରୀ ଶିକ୍ଷକ ହୁଅନ୍ତୁ ବା ଅଧିକାରୀ ହୁଅନ୍ତୁ, ସବୁଠି ଅଛନ୍ତି, କେବଳ ଗଣଶିକ୍ଷା ବିଭାଗ ନୁହେଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଘରୋଇ ସ୍କୁଲର ମନମାନି, ନବମ ଓ ଏକାଦଶ ପରୀକ୍ଷା ପାଇଁ ନିଆଯାଉନି ଅଭିଭାବକଙ୍କ ମତାମତ, ପରୀକ୍ଷା ଅଫଲାଇନରେ କରିବାକୁ ନିଷ୍ପତ୍ତି, ମତ ନେବା ବାଧ୍ୟତାମୂଳକ କହିଥିଲେ ଏସ୍ଆର୍ସି। ତ ନିଶ୍ଚିତ ଭାବେ ଦେଖନ୍ତୁ, ସ୍କୁଲ ଖୋଲୁ ନ ଖୋଲୁଣୁ ପରୀକ୍ଷା କଥା ଚିନ୍ତା କରାଯାଇଛି, ଯେଉଁଠିକି ଅଫଲାଇନରେ 10 ଦିନରୁ କମ୍ ମଧ୍ୟ ପଢ଼ା ହେଇଥିଲା, ସେଠି ମଧ୍ୟ କିଛି ଜାଗାରେ ପରୀକ୍ଷା ହେଇଛି। ତ ଇଏ ରହିଛି ଗୋଟେ ବଡ଼ ଅପଡ଼େଟ୍, ଯାହାକି ଅଭିଭାବକଙ୍କ ମନରେ ଆସିଛି ଅସନ୍ତୋଷର ନିଆଁ। ଖୁବ୍ ଶୀଘ୍ର ସେମାନଙ୍କର ଆନ୍ଦୋଳନର ଦାନା ବାନ୍ଧୁଛି, ଆନ୍ଦୋଳନ ହେବ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆଗରୁ କହି ରଖିଥିଲୁ, ବଦଳିଲା ସିବିଏସ୍ଇ ଛାତ୍ରଛାତ୍ରୀଙ୍କର ପରୀକ୍ଷା ସୂଚୀ। ଦଶମରେ ବିଜ୍ଞାନ ଓ ଗଣିତ ବିଷୟରେ ବଦଳିଲା ତାରିଖ। ଦ୍ୱାଦଶ ଛାତ୍ରଛାତ୍ରୀଙ୍କ ସୂଚୀରେ ମଧ୍ୟ ସାମାନ୍ୟ ପରିବର୍ତ୍ତନ, ଯାହାକି ସିବିଏସ୍ଇ ୱେବସାଇଟ୍ରେ ଉପଲବ୍ଧ ଅଛି। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍ ଛାତ୍ରଛାତ୍ରୀମାନଙ୍କ ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଢେଙ୍କାନାଳ ଜିଲ୍ଲା ଶିକ୍ଷା ବିଭାଗ ଲାଞ୍ଚ ନଦେଲେ ଘୁଞ୍ଚୁନି ଫାଇଲ୍। ବଡ଼ମୁଣ୍ଡିଆଠୁ କିରାଣୀ 11 ଜଣଙ୍କ ନାଁରେ ଅଭିଯୋଗ, ବିଇଓମାନଙ୍କୁ ଡାକି ତଦନ୍ତ କଲେ ଡିଇଓ। ଟଙ୍କା ନ ଧରିଲେ ଗଡ଼ୁନି ଫାଇଲ୍। ଶିକ୍ଷକଙ୍କ ପଦୋନ୍ନତି ହେଉ ଅବା ଟ୍ରାନ୍ସଫର, ସବୁଥିରେ ହାତ ଚିକ୍କଣ ନହେଲେ ଫାଇଲ୍ ଚାଷ ନାହିଁ। ଢେଙ୍କାନାଳ ଜିଲ୍ଲା ଶିକ୍ଷା ବିଭାଗ ନାଁରେ ଏମିତି ଆସିଛି ଅଭିଯୋଗ। ବ୍ଲକ ଶିକ୍ଷା ବିଭାଗରୁ ଉପରୁ ତଳୁ ଯାଏ କେମିତି ଦୁର୍ନୀତିରେ ଲିପ୍ତ ରହିଛି, ସେ ନେଇ ଗଣଶିକ୍ଷା ବିଭାଗରେ ଲିଖିତ ଅଭିଯୋଗ ହେବା ପରେ ଜିଲ୍ଲା ଶିକ୍ଷା ବିଭାଗ ଜୋର ତନାଘନା ଆରମ୍ଭ କରିଛି। ଗତ ଫେବୃଆରୀ 24 ତାରିଖ ଦିନ ବ୍ଲକ ଶିକ୍ଷାଧିକାରୀ ଓ ତାଙ୍କ କର୍ମଚାରୀଙ୍କୁ ଡକାଇ ତଦନ୍ତ କରିଥିବା ନିର୍ଭରଯୋଗ୍ୟ ସୂତ୍ରରୁ ଜଣାପଡ଼ିଛି। ଏ ଅଭିଯୋଗ ହୋଇଥିଲା ଢେଙ୍କାନାଳ ଜିଲ୍ଲାରେ, କିନ୍ତୁ ଚାରୋଟି ବ୍ଲକ ଶିକ୍ଷା ବିଭାଗ ନାଁରେ। ଏଥିରେ କୁହାଯାଇଥିଲା, ପୂର୍ବତନ ଜିଲ୍ଲା ଶିକ୍ଷାଧିକାରୀଙ୍କ ସମୟରେ ଶିକ୍ଷା ବିଭାଗ ଦୁର୍ନୀତି କେନ୍ଦ୍ରବିନ୍ଦୁ ପାଲଟିଛି। ଦୁର୍ନୀତିର ଶିକାର ହେଉଛନ୍ତି ତଳତଳିଆ ନିରୀହ ଶିକ୍ଷକଗଣ। ଛୁଟି ଅନୁମୋଦନ ହେଉ, ଆର୍ଏସ୍ସିପି, ଏମ୍ଏସ୍ସିପି ପଦୋନ୍ନତି କିମ୍ବା ଶିକ୍ଷକଙ୍କ ବଦଳି, ସବୁଥିରେ ଲାଞ୍ଚ ଖୋଜାଯାଉଛି ବୋଲି ଲିଖିତ ଅଭିଯୋଗ କରାଯାଇଥିଲା। ଢେଙ୍କାନାଳ ଜିଲ୍ଲାର ପର୍ଜଙ୍ଗ, କଙ୍କଡ଼ାହାଡ଼, ଢେଙ୍କାନାଳ ସଦର ଏବଂ ଓଡ଼ପଡ଼ା ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଏମିତି କାରବାର ଚାଲିଥିବା ଅଭିଯୋଗ ହୋଇଥିଲା। କେବଳ ବଡ଼ମୁଣ୍ଡିଆ ନୁହେଁ, ବ୍ଲକ ଶିକ୍ଷା ବିଭାଗରେ କାମ କରୁଥିବା କିରାଣୀମାନେ ବି ଖୁବ୍ ଲୁଟୁଛନ୍ତି। ଗଣଶିକ୍ଷା ବିଭାଗ ନିକଟରେ ଏପରି ଅଭିଯୋଗ ହେବା ପରେ ଢେଙ୍କାନାଳ ଜିଲ୍ଲା ଶିକ୍ଷାଧିକାରୀ ନିବେଦିତା ପାଣି ଛଅଟି ବ୍ଲକର ଶିକ୍ଷାଧିକାରୀଙ୍କୁ ଫେବୃଆରୀ 20, 2021 ଦିନ ଚିଠି ନମ୍ବର 1821ରେ ଲେଖିଥିଲେ। ଫେବୃଆରୀ 24 ତାରିଖ ଦିନ ଉପସ୍ଥିତ ରହିବାକୁ କୁହାଯାଇଥିଲା। ବିଇଓ ଏବଂ ବ୍ଲକ କାର୍ଯ୍ୟାଳୟରେ ନିର୍ଦ୍ଦିଷ୍ଟ କିରାଣୀମାନଙ୍କୁ ନେଇ ଡିଇଓ ତଦନ୍ତ କରିଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। କିନ୍ତୁ ଏ ସମ୍ପର୍କରେ ପ୍ରତିକ୍ରିୟା ରଖିବାକୁ ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀମତୀ ପାଣି ମନା କରିଛନ୍ତି। କହିଛନ୍ତି, ଏହା ବିଭାଗୀୟର ଭିତର କଥା, ଏ ସମ୍ପର୍କରେ କିଛି କହିବା ଠିକ୍ ହେବନି। ତ ନିଶ୍ଚିତ ଇଏ ରହିଛି ଗୋଟେ ବଡ଼ ଅପଡ଼େଟ୍। କେବଳ ଢେଙ୍କାନାଳ ନୁହେଁ, ସାରା ରାଜ୍ୟରେ ଏଭଳି ରହିଛି ନ୍ୟୁଜ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସରକାରୀ ଅର୍ଥ ଆତ୍ମସାତ ମାମଲା, ଦୁଇ ପ୍ରଧାନ ଶିକ୍ଷକଙ୍କୁ 4 ବର୍ଷ ଜେଲ୍। ରାୟ ପ୍ରକାଶ ପରେ ଫୁଲବାଣୀ ଜେଲ୍ ଗଲେ। ଜଣଙ୍କୁ 6 ଲକ୍ଷ, ଅନ୍ୟ ଜଣଙ୍କୁ 1.55 ଲକ୍ଷ ଟଙ୍କା ଜରିମାନା। ସରକାରୀ ଅର୍ଥ ଆତ୍ମସାତ କରିବା ମହଙ୍ଗା ପଡ଼ିଛି ଦୁଇ ପ୍ରଧାନ ଶିକ୍ଷକଙ୍କୁ। ଫୁଲବାଣୀ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ଉଭୟଙ୍କୁ 4 ବର୍ଷ ଲେଖାଏଁ ସଶ୍ରମ କାରାଦଣ୍ଡ ଶୁଣାଇବା ସହ ଜଣକୁ 6 ଲକ୍ଷ, ଅନ୍ୟ ଜଣକୁ 1.55 ଲକ୍ଷ ଜରିମାନା କରିଛନ୍ତି। ଏମାନେ ହେଲେ ସୀମାଞ୍ଚଳ ନାୟକ, ଉମେଶ ଚନ୍ଦ୍ର ପ୍ରଧାନ। ବାଲିଗୁଡ଼ା ବ୍ଲକ ଗୁମୁଳିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ନୂତନ ଶ୍ରେଣୀଗୃହ ନିର୍ମାଣ ଅର୍ଥ ତୋଷରପାତ ମାମଲାରେ ତତ୍କାଳୀନ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କ ସୀମାଞ୍ଚଳ ନାୟକଙ୍କୁ ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍ ସତ୍ୟପୀର ମିଶ୍ର ଦୋଷୀ ସାବ୍ୟସ୍ତ କରି 4 ବର୍ଷ ସଶ୍ରମ କାରାଦଣ୍ଡ ଶୁଣାଇଛନ୍ତି। ଏଥିସହିତ 6 ଲକ୍ଷ ଟଙ୍କା ଜରିମାନା ଆଦେଶ ଦେଇଛନ୍ତି। ଜରିମାନା ଅନାଦାୟ ଏକ ବର୍ଷ ଅତିରିକ୍ତ ଜେଲ୍ ଦଣ୍ଡ ଭୋଗିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲାରେ ଅନ୍ୟତମ ଅଭିଯୁକ୍ତ ପୂର୍ବତନ ସ୍କୁଲ କମିଟି ସଭାପତି ସମ୍ବିରା ମଲ୍ଲିକ ଏବଂ ନରେଶ ପ୍ରଧାନଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ସେହିପରି ଅନ୍ୟ ଏକ ସ୍କୁଲ ଗୃହ ଅର୍ଥ ଆତ୍ମସାତ ମାମଲାରେ ଉଦୟଗିରିରେ ବ୍ଲକ ତଡ଼ପଡ଼ା ସେବାଶ୍ରମର ତତ୍କାଳୀନ ପ୍ରଧାନ ଶିକ୍ଷକ ଉମେଶ ଚନ୍ଦ୍ର ପ୍ରଧାନଙ୍କୁ 4 ବର୍ଷ ସଶ୍ରମ କାରାଦଣ୍ଡ ଦେଇଛନ୍ତି ଏବଂ 1,55,000 ଟଙ୍କା ଜରିମାନା କରିଛନ୍ତି। ଜରିମାନା ଅନାଦାୟ ଅତିରିକ୍ତ ଏକ ବର୍ଷ ସଶ୍ରମ କାରାଦଣ୍ଡ ଭୋଗିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସ୍କୁଲ ପରିଚାଳନା କମିଟି ସମ୍ପାଦିକା ନୀଳିମା ପ୍ରଧାନଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ସୂଚନା ଅନୁଯାୟୀ, ଗୁମୁକିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅତିରିକ୍ତ ଶ୍ରେଣୀ ଗୃହ ପାଇଁ 6 ଲକ୍ଷ 2014ରେ ଆତ୍ମସାତ ହୋଇଥିଲା। ସେହିପରି ବଡ଼ପଡ଼ା ସେବାଶ୍ରମ ସ୍କୁଲର 1,55,000 ଆତ୍ମସାତ ହୋଇଥିଲା। ଦୁଇଟି କେସ୍ 49/14 ଏବଂ 11/14ରେ ହୋଇଥିଲା ମାମଲା, ଯାହାକି ବର୍ତ୍ତମାନ ଆସିଛି ରାୟ। ଦେଖିବା ପରବର୍ତ୍ତୀ update. Government of Odisha SME Department 5053 letter number dated ରହିଛି 3/3/21। In supersession of this department notification, ଏସବୁ ନୋଟିଫିକେସନ୍ ସୁପରସେସନ୍ କରି ବିଏଡ଼୍ କଲେଜ ଗୁଡ଼ିକୁ ଅଣ୍ଡରଟେକ୍ କରିବା ପାଇଁ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ଏଇସବୁ ହେଇଛି committee. The following term and conditions shall be followed scrupulously. All movable, immovable properties ଆସିବ ଡିପାର୍ଟମେଣ୍ଟ ଅଣ୍ଡରକୁ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଅଣ୍ଡରକୁ। All teaching staff and training colleges belonging to OES cadre of higher education department shall deemed to be reverted back from SME department ରହିଛି। ଏସବୁ ବଡ଼ ଅପଡେଟ୍ ରହିଛି। Other teachers from such art education instructor, physical education, craft teacher ସବୁଗୁଡ଼ିକ ଆସିବେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ। The 11 contractual lecturers working in training college appointed by TE and SCERT shall remain with the said training college. ସେମାନେ ମଧ୍ୟ ରହିବେ। କ୍ଲାସ୍ 3 ଏବଂ class 4 employee training college shall remain under SME. SME ଅଣ୍ଡରରେ ରହିବେ ସେମାନେ। The higher education department shall make budgetary provision in its budget 2021-22 for running of 15 training college. ତ ହାୟର ଏଜୁକେସନରେ ବର୍ତ୍ତମାନ ଆସିବ ବଜେଟ୍। ଇଏ ରହିଛି ଗୋଟିଏ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ବ୍ଲକ ଗ୍ରାଣ୍ଟ ଶିକ୍ଷକଙ୍କୁ ସୁବିଧା ନ ମିଳିବା ନେଇ ଅଦାଲତ ଅବମାନନା ମାମଲା, ଆଦେଶ କାର୍ଯ୍ୟକାରୀ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ସରକାରୀ ଅନୁଦାନ ପ୍ରାପ୍ତ ବିଭିନ୍ନ ବିଦ୍ୟାଳୟରେ ଶିକ୍ଷକଙ୍କୁ ଆଇନ ଅନୁସାରେ ଛୁଟି, ଜିପିଏଫ୍, ପେନ୍ସନ୍ ଆଦି ଉପଲବ୍ଧ କରାଇବା ପାଇଁ ଆଗତ ଏକ ଅଦାଲତ ଅବମାନନା ମାମଲାର ଶୁଣାଣି କରି ହାଇକୋର୍ଟ ଆସନ୍ତା 15 ଦିନ ମଧ୍ୟରେ ପୂର୍ବ ଆଦେଶକୁ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶା ହାଇକୋର୍ଟ ବିଚାରପତି ଜଷ୍ଟିସ୍ ବିଶ୍ୱନାଥ ରଥ ଏହି ମାମଲାର ଶୁଣାଣି କରି ଆଦେଶ କାର୍ଯ୍ୟକାରୀ ନ କରିଲେ ଏହାକୁ ଅଦାଲତ ଅବମାନନା ବୋଲି ଧରି ନିଆଯିବ। ପ୍ରଦୀପ୍ତ ମହନ୍ତ ନାମକ ଜଣେ ବ୍ଲକ ଗ୍ରାଣ୍ଟ ଶିକ୍ଷକଙ୍କୁ ତାଙ୍କ ଓଡ଼ିଶା ଶିକ୍ଷା ଆଇନ 1977 ଅନୁସାରେ ଛୁଟି, 83 ଓଡ଼ିଶା ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଜିପିଏଫ୍ ଆଇନ ଅନୁସାରେ ଜିପିଏଫ୍ ସୁବିଧା ଏବଂ 1981 ଆଇନ ଅନୁସାରେ ପେନ୍ସନ୍ ସୁବିଧା ପ୍ରଦାନ କରିବା ପାଇଁ ନିବେଦନ କରି ମାମଲା ହାଇକୋର୍ଟରେ ଦାୟର କରିଥିଲେ। ହାଇକୋର୍ଟ ବିଚାରପତି ଜଷ୍ଟିସ୍ ପ୍ରମୋଦ ପଟ୍ଟନାୟକ ଗତ 2020 ଅକ୍ଟୋବର 20 ତାରିଖରେ ଶୁଣାଣି କରି 1/8/19 ବିଜ୍ଞପ୍ତିକୁ ଭିତ୍ତି କରି ଆବେଦନକାରୀଙ୍କୁ ସୁବିଧା ଉପଲବ୍ଧ କରାଇବାକୁ 4 ମାସ ମଧ୍ୟରେ ପଦକ୍ଷେପ ନେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ମାମଲାରେ ରାଜ୍ୟ ସରକାର ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ, କେନ୍ଦୁଝର ସର୍କଲ ଡିଓ ଓ ବିତ୍ତ ନିୟନ୍ତ୍ରକ ଓଡ଼ିଶାକୁ ପକ୍ଷଭୁକ୍ତ କରିଥିଲେ। ଧାର୍ଯ୍ୟ ସମୟରେ ପୁନଃ ସରକାର କୌଣସି ପଦକ୍ଷେପ ନ ନେବାରୁ ଆବେଦନକାରୀ ପୁନଃ ଅଦାଲତ ଅବମାନନା ଦାୟର କରିଥିଲେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ରହିଛି ଗୋଟେ ବଡ଼ ଅପଡେଟ୍। ବ୍ଲକ ଗ୍ରାଣ୍ଟ ଶିକ୍ଷକଙ୍କୁ ସବୁ ସୁବିଧା ମିଳିବ। ଓପିଏସ୍, ଜିପିଏଫ୍ ଏବଂ ଯାହା ବି ଛୁଟିର ସୁବିଧା ରହିଛି, ସେମାନଙ୍କୁ ମିଳିବ। ବର୍ତ୍ତମାନ ରହିଛି ଗୋଟିଏ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ପୁଣି ଆସିଛି ପେନ୍ସନ୍ କେସ୍କୁ ନେଇ ଗୋଟିଏ ନୂଆ କେସ୍, 7321/1/2021। ଏ ଆପ୍ଲିକେସନଟି ରହିଛି ଭଦ୍ରକ ଜିଲ୍ଲା ତରଫରୁ ଜଣେ ଟିଚରଙ୍କର। ସେଥିରେ ମଧ୍ୟ ପକ୍ଷଭୁକ୍ତ ହୋଇଛନ୍ତି State of Odisha, Director Elementary Education, Collector Magistrate Bhadrak, District Education Officer Bhadrak ଏବଂ ବ୍ଲକ ଏଜୁକେସନ୍ ଅଫିସର ଭଣ୍ଡାରୀପୋଖରୀ ଏବଂ Controller of Accounts Odisha, Unit 3, Kharabela Nagar, Bhubaneswar. ତ ଦେଖନ୍ତୁ, ଏଇଟା ହେଉଛି ମାର୍ଚ୍ଚ ମାସର। The matter is taken up through video conferencing. Heard Mr. T.K. Nayak, learned counsel for the petitioner, and learned standing counsel for SME department. ଦୁଇ ପକ୍ଷକୁ ଶୁଣାଗଲା ଏବଂ petitioner has filed the writ petition seeking direction to the opposite parties to allow the petitioner to avail the benefit of GPF and pension under Odisha Civil Service Pension Rule 1992. 1992 ଅନୁସାରେ ସେମାନଙ୍କୁ ଜିପିଏଫ୍ ଏବଂ ପେନ୍ସନ୍ ଦେବା ପାଇଁ କୁହାଯାଇଛି।
Under the said Pension Rule 1992 prior to its amendment and it to treat the petitioner as Shiksha Sahayak by taking into account the date of advertisement instead of date of joining, keeping in view of the decision held by the Punjab and Haryana. ସେଇ ସେମ୍ କେସ୍ ରହିଛି, ପଞ୍ଜାବ ହରିୟାଣା କେସ୍ର ରହିଛି, ଯାହା ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଥିଲା, decided by 31/8/10 by High Court of Punjab Haryana, which has been upheld by the Honorable Apex Court. Supreme Court ମଧ୍ୟ ସେଥିରେ ହସ୍ତକ୍ଷେପ କରିନଥିଲେ, ଦେଇଥିଲେ ସେମାନଙ୍କ ପକ୍ଷରେ ରାୟ। In course of hearing, learned counsel for the petitioner states that highlighting the grievance, the petitioner has made a representation to the opposite party number 1 vide annexure 3, but no decision has yet been taken. So ସେ ଯେଉଁ ଗ୍ରିଭିଆନ୍ସ ଦେଇଥିଲେ ଅପୋଜିଟ୍ ପାର୍ଟି ନମ୍ବର 1କୁ, ସେ ପର୍ଯ୍ୟନ୍ତ କୌଣସି ଡିସିସନ୍ ନିଆଯାଇନାହିଁ, ସେଥିପାଇଁ କେସ୍ ଫାଇଲ୍ ହେଇଛି। Considering the limited grievance of the petitioner, this court, without expressing any opinion on the merits of the case, disposes the writ petition directing to opposite party number 1 to take a decision on the representation filed by the petitioner vide annexure 3 and pass appropriate order in accordance with law within a period of 3 months from the date of production of certified or authenticated copy of this order by petitioner. Issue urgent certified copy as per rules. ତ ସେଇ within a period of 3 months, 3 ମାସ ମଧ୍ୟରେ ସେଇ ଡିସ୍ପୋଜ୍ ଅଫ୍ କରିବା ପାଇଁ ରହିଛି। ନିଶ୍ଚିତ ଭାବେ ଆମେ କହି ରଖିବୁ, ଏ କେସ୍ର ନିଶ୍ଚିତ ୱିନ୍ ରହିଛି। ଏହାପରେ ଚ୍ୟାଲେଞ୍ଜ ମଧ୍ୟ ଆସିସାରିଲାଣି, ହେଲାଣି, ରିଜେକ୍ଟ କରିଥିବା ଅର୍ଡ଼ରକୁ ନେଇ ଚ୍ୟାଲେଞ୍ଜ ହେଲାଣି, ଯାହାକି ଖୁବ୍ ଶୀଘ୍ର କ୍ୱାସ୍ ହେବ ଏବଂ ଅର୍ଡ଼ର ନିଶ୍ଚିତ ଆସିବ। ଅଧିକରୁ ଅଧିକ କେସ୍ ଫାଇଲ୍ କରନ୍ତୁ, ଯାହା ଆପଣମାନଙ୍କ ପାଇଁ ସହାୟତା ପ୍ରଦାନ କରିବ। ତ ନିଶ୍ଚିତ ଭାବେ ଏହି ରହିଛି ବର୍ତ୍ତମାନର ଅପଡ଼େଟ୍। ଏମିତି କିଛି ନୂଆ ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ରହିଲି, ଜୟ ଜଗନ୍ନାଥ।